ସକାଳୁ ବରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ଥିବା ଜେଲରେ ଚଢ଼ାଉ। ବରଗଡ଼ ଜିଲ୍ଲା କାରାଗାର ଉପରେ ଜିଲ୍ଲା ପୋଲିସର ଚଢ଼ାଉ। ଜେଲ୍ ଭିତରେ ନିଶା କାରବାର ଚାଲିଥିବା ଖବର ପାଇ ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନାଙ୍କ ନେତୃତ୍ୱରେ 2 ପ୍ଲାଟୁନ୍ ଫୋର୍ସ, 14 ଜଣ ଅଫିସର ମିଳିତ ଭାବେ ଚଢ଼ାଉ କରି ବିପୁଳ ପରିମାଣର ନିଶା ସାମଗ୍ରୀ ଜବତ କରିଛନ୍ତି। ଆଜି ସକାଳ 5ଟା 15 ମିନିଟ୍ରେ ଖବର ପାଇ ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲା କାରାଗାର ଉପରେ ଅତର୍କିତ ଚଢ଼ାଉ କରାଯାଇଥିଲା। ଦେଢ଼ ଘଣ୍ଟା ଧରି ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିବା ବେଳେ ବିପୁଳ ମାତ୍ରାରେ ନିଶା ସାମଗ୍ରୀ ଜବତ କରିଛି।
କିଛି ଇନଫର୍ମେସନ୍ ପାଇଥିଲେ କି ଏଇଠି କିଛି କଣ୍ଟ୍ରାବ୍ୟାଣ୍ଡ ଯେ ଜେଲ୍ ମ୍ୟାନୁଆଲ୍ ଆକର୍ଡ଼ିଂ ବ୍ୟାନ୍ ଅଛି, ସେ ୟୁଜ୍ ହେଉଛି। ତ ତାକୁ ଦେଖିକି ଆମ 2 ପ୍ଲାଟୁନ୍ ଫୋର୍ସ ଆଉ 14ଟା ଅଫିସର ଆମ ଡିଷ୍ଟ୍ରିକ୍ଟରୁ ନେଇକି ଏଇଠି ସରପ୍ରାଇଜ୍ ଇନ୍ସପେକ୍ସନ୍ ରେଡ୍ କରିଥିଲେ। ଆଜି 5ଟା 15ରେ ଷ୍ଟାର୍ଟ କରିଥିଲେ ରେଡ୍। ତ ସେ ରେଡ୍ ସମୟରେ ସବୁ ଯେ ସେଲ୍ ଅଛି ସମସ୍ତଙ୍କୁ ଚେକ୍ କରାହେଲା, ପର୍ସନାଲି ଚେକ୍ କଲେ ଆମେ। ତ ଚେକ୍ କଲାବେଳେ ସେଇଠି ବିପୁଳ ମାତ୍ରାରେ କିଛି ଭାଙ୍ଗ ଆଉ ଖୈନି ଆଉ ଗୁଟକା ଏସବୁ ଆଇଟମ୍ ସିଜ୍ ହେଇଛି।
ଏସବୁ ଭିତରୁ କେମିତି ଯାଉଛି, କ'ଣ କିଛି?
ୟା ଉପରେ ଇନଭେଷ୍ଟିଗେସନ୍ କରିବ, ସେ ଇନକ୍ୱାରି କରିବ ଜେଲର ଅଛି। ଇଏ ସବୁ ଆଇଟମ୍ ଆମର ଯେ ଜେଲ୍ ମ୍ୟାନୁଆଲ୍ ଅଛି ତା ଆକର୍ଡ଼ିଂ ବ୍ୟାନ୍ ଅଛି ଜେଲ୍ ଭିତରେ।
ତ ନିଶ୍ଚିତ ଭାବରେ ଜେଲରଙ୍କ ଜ୍ଞାତସାରରେ ସବୁ ନିଶା କାରବାର ଚାଲିଛି।
ସେଟା ଇନଭେଷ୍ଟିଗେସନ୍ ଇନକ୍ୱାରି।
ଆଉ କ'ଣ ଜବତ ହେଇଥିଲା କି ସାର୍?
ଇଏ ଭାଙ୍ଗ ଆଉ ଗୁଟକା ଆଉ ଏ ଖୈନି ସେ ସିଜ୍ ହେଇଛି।
ତ ଆଗାମୀ ଦିନ ପାଇଁ କ'ଣ ଆପଣ ବର୍ତ୍ତମାନ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଆମେ ରେଗୁଲାରଲି ଇନ୍ସପେକ୍ସନ୍ କରିବୁ ଯେତେବେଳେ ବି ଖବର ଆସିବ।
କେତେ ଘଣ୍ଟା ଧରି ସର୍ଚ୍ଚ କରିଥିଲେ ଆପଣ?
ଲଗଭଗ ଦେଢ଼ ଘଣ୍ଟା ପାଖାପାଖି ସର୍ଚ୍ଚ ଚାଲେ। 5:30ରୁ ଆମେ ସେ ଷ୍ଟାର୍ଟ କରେ, ସମସ୍ତଙ୍କୁ ପର୍ସନାଲି ସର୍ଚ୍ଚ କରାଯାଇଛି। ସମସ୍ତ କିଚେନରେ ବି ଆମେ ସର୍ଚ୍ଚ କଲେ, ସବୁ ସେଲ୍ରେ ବି ସର୍ଚ୍ଚ।
ସେପଟେ ସମ୍ବଲପୁର ମଣ୍ଡଳ ଜେଲରେ ମଧ୍ୟ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଚଢ଼ାଉ ସମୟରେ ବହୁ ପରିମାଣରେ ନିଶା ସାମଗ୍ରୀ ଜବତ କରାଯାଇଛି।
ରେଡ୍ ଆମର 3ଟା 15ରୁ ଷ୍ଟାର୍ଟ ହେଇଥିଲା। ଆମେ 3ଟା 15 ଏଣ୍ଟ୍ରି କଲୁ, 3:30ରେ ରେଡ୍ ଷ୍ଟାର୍ଟ ହେଇଥିଲା। ଆଉ ରେଡ୍ ଭିତରେ ତାଙ୍କର ଆମ ଯେତେ 22ଟା ୱାର୍ଡ଼ ଅଛି, 22ଟା ୱାର୍ଡ଼ରେ ଆମେ ସବୁ ଚେକ୍ କରିଥିଲୁ। ଆଉ 576 ତାଙ୍କର ଏବେ ଅଛନ୍ତି, କଏଦୀ ଅଛନ୍ତି। ଆଉ ସମସ୍ତଙ୍କର ତାଙ୍କର ଜିନିଷ ଚେକ୍ ହେଲା। ସମସ୍ତଙ୍କର ତାଙ୍କର ଯେଉଁ ବାଥରୁମ୍ ଅଛି, ଲାଟ୍ରିନ୍ ଅଛି, ଯେଉଁ ଘର ଗୁଡ଼ାକ ଆମର ସବୁ ଚେକ୍ ହେଲା। ସବୁ ଚେକ୍ କଲା ସମୟରେ ଆଉ କିଛି ସେଠୁ ତାଙ୍କର ଖଇନି ପୁଡ଼ିଆ ଆଉ ତିନିଟା ବିଡ଼ି କିଛି ଆଉ ଲାଇଟର କିଛି ସବୁ ଜିନିଷ ମିଳିଛି।
ଭାଙ୍ଗ ବି?
ହଁ, ଭାଙ୍ଗ ବି ମିଳିଛି। ସରପ୍ରାଇଜ ଚେକ୍ କରିବା ପାଇଁ କୁହାହେଇଥିଲା।
ଅଫିସର କେତେ ସାର୍, ମାନେ
ଅଫିସର ଆମର ଥିଲେ, ଆଉ ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଥିଲେ, ଆଉ ଦୁଇ ଜଣ SDPO ଥିଲେ, ସାତ ଜଣ ଇନ୍ସପେକ୍ଟର ଥିଲେ, ଫୋର୍ସ ଚାରି ପ୍ଲାଟୁନ୍ ଥିଲେ।
ସାର୍, CCTV କାମ କରୁଛି, ଲାଗିଛି?
ହଁ, CCTV କାମ କରୁଛି ସବୁ।
ସବୁ କାମ କରୁଛି?
ସବୁ।
କେତୋଟି ୱାର୍ଡ ଅଛି ସାର୍ ଟୋଟାଲ?
ଟୋଟାଲ 22ଟା ୱାର୍ଡ଼ ତାଙ୍କର।
ଏସବୁ ଜିନିଷ ଭିତରକୁ ଯାଉଛି କେମିତି, ୟାର କ'ଣ ଲାଗିଲା ଆପଣଙ୍କୁ?
ମୋତେ ଯାହା ଲାଗୁଛି, ଏଇଟା ତ ପୋଲିସର ଇନଭେଷ୍ଟିଗେସନ୍ ହିଁ କହିବ।
ନା, ଯେହେତୁ ଆପଣ ମାଜିଷ୍ଟ୍ରେଟ୍ ପାୱାରରେ ଥିଲେ, କ'ଣ ଲାଗିଲା ସାର୍ ଆପଣ ଦେଖିଲା ପରେ?
ମୋତେ ଲାଗୁଛି ଯଦି ଯେଉଁ ଭିଜିଟର୍ସ ମାନେ ଆସୁଛନ୍ତି, ମେ ବି ସେମାନେ ଦେଇପାରୁ ମାନେ ଦେଇଥିବେ।
ସୁରକ୍ଷା ବ୍ୟବସ୍ଥା ସାର୍, ଜେଲ୍ କର୍ମଚାରୀ ଇନଭଲଭମେଣ୍ଟ?
ନା, ମୋତେ ଲାଗୁନି ସେଟା ଯେ ହଁ।
ସାର୍, ଫୋପଡ଼ା ହଉଥିବ କି?
ଫୋପାଡ଼ୁଛନ୍ତି ଆକ୍ଚୁଆଲି, ଯାହା ମୋତେ ଜେଲ୍ କର୍ମଚାରୀ କହିଲେ, ସେ ବାହାରୁ ଫିଙ୍ଗୁଛନ୍ତି ଆକ୍ଚୁଆଲି।
ବାହାରୁ?
ହଁ, ସେ ଟେନିସ୍ ବଲ୍ରେ କ'ଣ କେମିତି କରିକି ଫିଙ୍ଗୁଛନ୍ତି ସେମାନେ ଯାହା କହିଲେ। ତ ଜେନେରାଲି ଦିନ ବେଳେ ଫିଙ୍ଗୁଛନ୍ତି, ସେମାନେ ଗୋଟଉଛନ୍ତି ଆଉ।
ଯେ ଟାର୍ଗେଟ ରିସିଭରକୁ କେମିତି ଜାଣୁଛନ୍ତି ସେମାନେ ଏତେ ବଡ଼ ୱାର୍ଡରେ?
ସେଇଟା ତ ଆକ୍ଚୁଆଲି ମୁଁ ଏତେ ଡିଟେଲରେ ପଚାରି ପାରିଲିନି ଆଜ୍ଞା।
ବାହାରୁ ଯାଇ ଫିଙ୍ଗୁଛନ୍ତି?
ହଁ।
ମାନେ ତାଙ୍କ ସବୁ ଆଙ୍କ କଏଦୀଙ୍କ ସମ୍ପର୍କ ମାନେ?
ଆଜ୍ଞା।
ତେବେ ଜେଲ୍ ଭିତରକୁ କିପରି ଏତେ ମାତ୍ରାରେ ନିଶାଦ୍ରବ୍ୟ ଆସିଲା, ଏହା ପଛରେ କାହାର ହାତ ରହିଛି, ସେ ସମସ୍ତ ଦିଗରେ ତଦନ୍ତ କରାଯିବ ଓ ଯିଏ ଏଥିରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉଭୟ ଜିଲ୍ଲାର ପୋଲିସଙ୍କ ପକ୍ଷରୁ ସୂଚନା ମିଳିଛି। ବରଗଡ଼ରୁ ସରୋଜ କୁମାର ଷଡ଼ଙ୍ଗୀ ଓ ସମ୍ବଲପୁରରୁ ନରସିଂହ ବଗାଟିଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।